ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଭିଡ଼ିଓଟି ମତାମତ ଦିଅନ୍ତୁ। କେମିତି ଲାଗିଲା, ଭଲ ମନ୍ଦ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗେ ଆପଣଙ୍କର ମତାମତ ପଢ଼ିବା ପାଇଁ। ତ ଏଇଟା ପୁରା ସକାଳ ଟାଇମ୍ ହେଇଥିଲା, ପୁରା ସକାଳୁ ସକାଳୁ ଉଠି ଯାଇଥିଲୁ ଆମେ ସମସ୍ତେ। ପୁଅ ଖାଲି ଶୋଇଛି, ସାହୁ ବାବୁ ମୁଁ ଉଠି ଯାଇଥିଲୁ। ତ ସାହୁ ବାବୁ ଗଛରେ ଟିକେ ଆଗ ପାଣି ଦେଇ ଦେଉଛନ୍ତି, ଗଛ ଟିକେ ଶୁଖିଲା ହେଇଯାଇଥିଲା। ପ୍ରାୟତଃ ମୁଁ ନା ସନ୍ଧ୍ୟା ସମୟରେ ହିଁ ଦିଏ, ଆଉ ସକାଳୁ ସକାଳୁ ତାଙ୍କ ନଜରରେ କେମିତି ପଳେଇ ଆସିଲା, କିନ୍ତୁ ସେ ଦେଇ ଦେଉଛନ୍ତି। ତ ଆମର ଯେଉଁ ଗୋଲାପ ଗଛ ଅଛି ନା, ପୁରା ଭରପୁର କଢ଼ ହେଇଛି ତା କଥିରେ, ମାନେ ପୁରା ଭରିଗଲାଣି କଢ଼। ବହୁତ ସୁନ୍ଦର, ମାନେ ପିଙ୍କ ଗୋଲାପଟା, ପିଙ୍କ ରେଡ଼୍ ପିଙ୍କଟା ଆକ୍ଚୁଆଲି ବହୁତ ସୁନ୍ଦର ଗୋଲାପ ଫୁଲ। ତାକୁ ମାନେ ମେଣ୍ଟେନ୍ କରିବା ପାଇଁ ବେଶୀ ପଡ଼ୁନି, ମାନେ ଅଟୋମେଟିକଲି ସେ ମାନେ ଖାଲି କାଟିଦେଲା ମାନେ ଫୁଲ ହେଇଯାଉଛି, ନହେଲେ ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼ିଥାଏ ଗୋଲାପ ଗଛ। ତ ଏଇଟା ଆମର ଥିଲା ପୋଇ ଗଛ, ଯେଉଁ ତଳେ ହିଁ ମୁଁ ଲଗେଇଥିଲି ଏଇଟା। ତ ଗୋଟେ ମାନେ ଖରାଦିନେ ବାହାରେ ଏମିତି ଗୋଟେ ଗଛ ଥିଲା, ତ ମୁଁ ପାଇଯାଇଥିଲି ତାକୁ, ମାନେ ଉପାଡ଼ିକି ଆଣିକି ଘର ଭିତରେ ଲଗେଇଥିଲି। ତ କେତେ ବଡ଼ ମାନେ ପୋଇ ହେଇଛି। ତ ବହୁତ ଥର ମୁଁ କାଟିକି ଲଗେଇ ସାରିଲିଣି। ତ ଏଇଟା ମାନେ ବର୍ଷେ ବର୍ଷେ ତ ହେଇନି ଲଗେଇବାର, କିନ୍ତୁ ଆମର ନୂଆ ଘର ବି ମାନେ ଆମେ ବର୍ଷେ ହେଇନି ଏପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଆମେ ନୂଆ ଘରକୁ ଆସିଥିଲୁ ନା, ମୁଁ ଗୋଟେ ତୁଳସୀ ଚଉରା ଖୋଜୁଥିଲି। ତ ତୁଳସୀ ଚଉରା ମାନେ ତୁଳସୀ ଗୋଟେ ଗଛ ଖୋଜୁଥିଲି ସେ ଚଉରାରେ ଲଗେଇବା ପାଇଁ। ତ ସେଇଟା ନ ପାଇକିନା ମୁଁ ପୋଇ ଗଛ ଗୋଟେ ପାଇଯାଇଥିଲି, ଆଉ ସେଇଟାକୁ ଆଣିକି ମାନେ ଅଗଣାରେ ଲଗେଇଥିଲି। ତ ଏଇଟା ମୁଁ ତରକାରୀ କରିବା ପାଇଁ କହି କାଟୁଥିଲି, ତ ବହୁତ ବଡ଼ ହେଇଯାଇଥିଲା। ସାହୁ ବାବୁ ମୋତେ କେବେଠୁ କାଟିବା ପାଇଁ କହୁଥିଲେ, କିନ୍ତୁ ମୁଁ କାଟି ନଥିଲି। ତ ଆଜି ସକାଳୁ ସକାଳୁ ସେ କାଟିଦେବି ଆଣ ଛୁରୀ କହି କହିଥିଲେ। ତ ସେଇଠି ଅପରାଜିତା ଗଛ ମଧ୍ୟ ସେ ହାତ ମାରୁଛନ୍ତି ଯେଉଁଠି, ସେଇଠି ଅପରାଜିତା ଗଛ ମଧ୍ୟ ହେଇଛି, ତାକୁ ବି ମଧ୍ୟ କାଟିବାକୁ ପଡ଼ିବ, ନହେଲେ ବହୁତ ଲମ୍ବା ହେଇଯିବ ସିଏ। ତ ପୋଇକୁ ସାହୁ ବାବୁ ହାର କରିକି ପିନ୍ଧିଲେଣି ବେକରେ। ତ ଏଇଟା ଗୋଟେ ଡାଳିମ୍ବ ଗଛ ହେଇଛି ଏଠି। ଏଇଟା ଆମ ମିଟୁ ମାନେ ଡାଳିମ୍ବ ମଞ୍ଜି ଖାଇକି ପକେଇଛି ସେଇଠି, ତ ମାଟିରେ ଉଠି ଯାଇଛି। ଏଇଟା ବହୁତ ଦିନ ହେଲାଣି ଗଛଟା ହେଇଛି, କିନ୍ତୁ ଖରା ଏତେ ବିଶେଷ ହୁଏନି ଅଗଣାରେ କହିକି ମାନେ ଭଲ ଗ୍ରୋଥ୍ ହେଇନି ଏପର୍ଯ୍ୟନ୍ତ, ମାନେ ସେଇ ଛୋଟିଆଟେ ହିଁ ହେଇକି ଅଛି, ବଢ଼ି ପାରୁନି ନା କ'ଣ କେଜାଣି, ଖରା ନାହିଁ କହିକି। ତ ଗଛମାନଙ୍କୁ ତ ନିହାତି ଭାବରେ ଖରା ଦରକାର, ତ ଆମ ଅଗଣାରେ ନା ଖରା ହିଁ ହେଉନି। ତ ଏପଟେ ଥିଲା ମଲ୍ଲି ଗଛ, ତାକୁ ମଧ୍ୟ କାଟୁଥିଲେ। ତ ଏଇପଟ ଏରିଆଟା ନା ଟିକେ ମାନେ ଟାଙ୍ଗରା ଲେଖା ଦେଖାହେଉଛି। ଏଇଟା ଏରିଆଟା ଏବେ ଖୋଳାଖୋଳି ହେଇଥିଲା, ତ ଯେଉଁ ଗଛଲତା ସବୁ ଥିଲା ନା, ସବୁ ଉପାଡ଼ି ଦିଆ ହେଇଥିଲା। ତ ଏବେ ସେଇ ଉପାଡ଼ିଥିଲା ଗଛ ଗୁଡ଼ାକୁ ଲଗା ହେଇଛି ନା, ସେଗୁଡ଼ା ଏତେ ଭଲ ଗ୍ରୋଥ୍ ଆସିନି। ଆଉ ଆମର ମେନ୍ କଥା ହେଲା ଆମ ଅଗଣାରେ ନା ଖରା ଭଲ ହେଉନି, ସେଇଥିପାଇଁ କହିକି ଗଛ ଭଲ ହେଉନି। ତ ଯେଉଁ ଗଛ ଗୁଡ଼ା ଛାଇରେ ହୁଏ ନା, ସେଇ ଗଛ ଗୁଡ଼ା ଲଗେଇବା ପାଇଁ ପଡ଼ିବ। ଛାଇରେ ବିଶେଷ କରି ନା ଶୋ ଗଛ ଗୁଡ଼ା ସବୁ ହେଇଥାଏ। ତ ସେଇ ଗଛ ଗୁଡ଼ା କିଛି ମାନେ ନର୍ସରୀରୁ ଆଣିକି ଲଗେଇଲେ ସୁନ୍ଦର ଦେଖାଯିବ ନିଶ୍ଚିନ୍ତ ଭାବରେ ସେ ଜାଗାଟା। ତ ମୋତେ ସେଇଟା କେତେବେଳେ ଗୋଟେ ଫ୍ରି ଟାଇମ୍ରେ କରିବା ପାଇଁ ହିଁ ପଡ଼ିବ, ନର୍ସରୀ ଯାଇକି ଗଛ ଆଣିକି ଲଗେଇବା ପାଇଁ ପଡ଼ିବ। ତ ଏଇଠି ମୁଁ ସକାଳୁ ଗାଧୁଆ ପାଧୁଆ କରିଦେଇଥିଲି, ତ କିଛି ହେଇନଥିଲା, ଆଗ ଗଛ ଲତା ମେଣ୍ଟେନ୍ ଚାଲିଥିଲା ଉଠିକି। ତ ଗାଧେଇକି ଆସିଲି ଆଉ ରୁଟି କରୁଛି ଏଠି, ଆଉ ଏପଟେ ମୁଁ ଭଜା ମଧ୍ୟ କରୁଥିଲି ଆଉ ଖାଇବା ପାଇଁ ସକାଳର ନାସ୍ତା। ତ ପ୍ରଥମରେ ମାନେ ମୁଁ ଗାଧେଇ ପାଧେଇକି ଆଗ ଏସବୁ କରିଦିଏ, ତାପରେ ସାହୁ ବାବୁ ତାଙ୍କର ମାନେ ଗାଧୁଆ ପାଧୁଆ କରନ୍ତି ପୁଅ ସହିତ। ତ ଏପଟେ ରୋଷେଇରେ ବି ଟାଇମ୍ ହେଇଯାଏ, ତ ରୁଟି କରିବା ପାଇଁ ତ ଟିକେ ନିହାତି ଭାବରେ ସମୟ ଲାଗିଥାଏ। ଆଉ କିଛି ଉପମା ଫୁପମା ହେଲେ ସେଇଟା ମାନେ ଚଳିଯିବ, କିନ୍ତୁ ସାହୁ ବାବୁଙ୍କୁ ନା ସେଗୁଡ଼ା ଅପେକ୍ଷା ସବୁ ରୁଟି ହିଁ ପସନ୍ଦ ହେଇଥାଏ। ଆଉ ମୋତେ ବି ଭଲ ଲାଗିଥାଏ ରୁଟି ଆଉ ସବଜି ଯାହା ହେଲେ ସେଇଟା ହିଁ ମୋତେ ଭଲ ଲାଗିଥାଏ। ଆଉ ଉପମା ଖାଇଲେ ନା ଟିକେ ଗ୍ୟାସ୍ ଫ୍ୟାସ୍ ବି ଏମିତି ହେଇଯିବାର ସମ୍ଭାବନା ଥାଏ, କିନ୍ତୁ ରୁଟିଟା ହିଁ ସବୁଠୁ ବେଷ୍ଟ ଲାଗେ ମୋତେ। ରୁଟି ଆଉ ପରଟା ବି ତ ମୁଁ କରେନି, ଖାଲି ପ୍ଲେନ୍ ରୁଟି ହିଁ କରିଥାଏ। ତ ରୁଟି ଆଉ ଭଜା ସେପଟେ କରୁଥିଲି। ସାହୁ ବାବୁ ଆଉ ପୁଅ କି ଏଠି ବସିକି ପଢ଼ୁଥିଲେ, ଠାକୁରଙ୍କର ଯେଉଁ ହନୁମାନ ଚାଳିଶା ପଢ଼ୁଥିଲେ ସିଏ। ଆଉ ପୁଅ ନା ଏଠି ଯେଉଁ ଦୀପ ଲାଗିଛି, ଧୂପ ଲାଗିଛି, ସେଇଥିରେ ଲାଗୁଥିଲା। ତାକୁ ଯେତେ ମନା କରାହେବ କି ମାନେ ଧୂପରେ ଲାଗନା, ମାନେ ନିଆଁ ଲାଗିଯିବ, କାଳେ ଆଖି ଫାଖିରେ ଲାଗିଯିବ କହିକି ମୋତେ ଟିକେ ଡର ମାଡ଼େ। ଥରେ ତ ଏମିତି ତାର ଆଇବ୍ରୋରେ ଲାଗିକି ଆଇବ୍ରୋ ଟିକେ ମାନେ ପୋଡ଼ି ଯାଇଥିଲା। ତ ସେଇ ଧୂପରେ ହିଁ ସେ ତାକୁ ମାନେ ଖେଳିବା ପାଇଁ ବହୁତ ଭଲ ଲାଗେ। ତାକୁ ଯେତେ ମନା କଲେ ବି ସେ ମାନିନି ଜମାରୁ ବି। ତାପରେ ନା ସାହୁ ବାବୁ ଖାଇ ପିଇକି ଡ୍ୟୁଟି ପଳେଇଥିଲେ। ବାକି ମୁଁ ଏଇଠି ରୋଷେଇ ମାନେ କିଛି କରିଦେଇଥିଲି, ଅଳ୍ପ କିଛି କରିଥିଲି, ବିଶେଷ କିଛି କରିନି। ତାପରେ ବାହାରିଥିଲୁ ଆମେ ପୁଅ ସାଙ୍ଗରେ ଟିକେ ପାଖ ପଡ଼ୋଶୀ ଘର ନା ଆଜି ଗୋଟେ ପୂଜା କରୁଛନ୍ତି। ଯେଉଁ ଏଇଠି ମିଟୁର ପଛପଟେ ଯେଉଁ ପଞ୍ଜୁରୀ ଅଛି, 2 ମହଲା ବିଲ୍ଡିଂ ଦେଖାହେଉଛି ନା, ତ ସେଇ ତାଙ୍କରି ଘରେ ନା ପୂଜା ହେଉଥିଲା। ତ ଆମ ଘର ଯେଉଁ ଲାଗିଛି ସେଇ ଘରଟା ହିଁ।
ତ ପୁଅ ଏଇଠି ଚେୟାର ପକେଇକି କେତେବେଳୁ ମାନେ ସେ ଠିଆ ହେଇକି ଦେଖୁଥିଲା ସେପଟେ। ଆଉ ମାନେ ସିଏ ଆକ୍ଚୁଆଲି ଦେଖି ହିଁ ପାରୁନଥିଲା, ବାଉଣ୍ଡ୍ରି ଅଛି ଚାରିପଟେ ଯେହେତୁ। ତ ଚେୟାର ଆଣିକି, ଡାଇନିଂ ଚେୟାର ଆଣିକି ସେ ଛିଡ଼ା ହେଇକି ସେଥିରେ ଦେଖିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଦେଖା ହିଁ ଯାଉନଥିଲା। ତ ତାଙ୍କ ଘରକୁ ଆମେ ଯାଉଥିଲୁ ଏଇଠି ନଡ଼ିଆ ଧୂପ ଧରିକି। ବହୁତ ଲୋକ ଆକ୍ଚୁଆଲି ଆସିଥିଲେ, ଯେଉଁମାନେ ହନୁମାନଙ୍କର ଗୋଟେ କିଛି ମାନେ ପୂଜା କରୁଥିଲେ ତାଙ୍କ ଘରେ। ତ ସେଇଟା ସମସ୍ତେ ମାନେ ବହି ଧରିଥିଲେ ସମସ୍ତେ ଆଉ ସମସ୍ତେ ଗାଉଥିଲେ। ଯେଉଁ ଜେଣ୍ଟସ୍ ମାନେ ଅଛନ୍ତି ନା, ସେମାନେ ତ ବଜେଇ ବଜେଇ ମଧ୍ୟ ଗାଉଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ଆମେ ବି ସମସ୍ତେ ବହି ଗୋଟେ ଗୋଟେ ଧରିକି ଗାଇଥିଲୁ, ଠାକୁରଙ୍କର ହନୁମାନ ଚାଳିଶା ମଧ୍ୟ ଗାଇଥିଲୁ। ତ ଏଇଠି ଆମେ ପଳେଇ ଆସିଥିଲୁ। ଏବେ ମାନେ 1ରୁ ଅଧିକ ହେଲାଣି। ତ ଏଠି ପ୍ରସାଦ ନେଇକି ପଳେଇ ଆସିଥିଲି ମୁଁ। ସାହୁ ବାବୁ ବି ମାନେ ପଳେଇ ଆସିଥିଲେ ଡ୍ୟୁଟିରୁ। ଆମେ ଆସିନଥିଲୁ ତାଙ୍କ ଘରୁ, ସାହୁ ବାବୁ ଡ୍ୟୁଟିରୁ ପଳେଇ ଆସିଥିଲେ। ତ ପ୍ରସାଦ ଏଇଠି ସାହୁ ବାବୁ ମାଗୁଥିଲେ, ମୁଁ ଏଇଟା ଖାଇବି, ସେଇଟା ଖାଇବି କହିକି। ତାଙ୍କର ଡିମାଣ୍ଡ, ଏଇଟା ମୁଁ ଖାଇବିନି, ସେଇଟା ଖାଇବିନି, ଏଇଟା ଖାଇବି, ମାନେ ତାଙ୍କର ଏମିତି ଚାଲିଥାଏ। କେତେବେଳେ କହିବେ ମୁଁ ସେଉ ଖାଇବି, କେତେବେଳେ କହିବେ ମୁଁ କମଳା ଖାଇବି। ତ ତାଙ୍କୁ ବାଛି ବାଛିକି ମୁଁ ପ୍ରସାଦ ସବୁ ଦେଉଥିଲି। ତାପରେ ଏଇଠି ଭାତ ବାଢ଼ି ଦେଇଥିଲି ସମସ୍ତଙ୍କ ପାଇଁ। ସାହୁ ବାବୁ ଖାଇକି ଉଠିଲେଣି। ଆଉ ମା ପୁଅ ତ ଆମର ଟିକେ ଟାଇମ୍ ଲାଗେ ଖାଇବା ପାଇଁ। ତ ପୁଅ ତ ଟିକେ ଧୀରେ ଧୀରେ ଖାଏ, ସେଇଥିପାଇଁ କହିକି ଟାଇମ୍ ଲାଗେ, ନହେଲେ ମୋତେ ବି ବେଶୀ ସମୟ ଲାଗେନି ଖାଇବା ପାଇଁ। ତ ତାକୁ ଖୁଆଉ ଖୁଆଉ ମୋର ବି ଏପଟେ ଲେଟ୍ ହେଉଥିଲା। ଆଉ ଆଜି ନା ବିଶେଷ କିଛି ମାନେ ତରକାରୀ ପତ୍ର କରିନଥିଲି। ଆଉ ଏମିତି ମାନେ ତାଙ୍କ ଘରକୁ ଯିବାର ଥିଲା ନା, ସେଇଥିପାଇଁ କହି କରି ହିଁ ହେଲାନି। ଭାତ ଆଉ କୋଳଥ ଡାଲି କରିଦେଇଥିଲି, ଆଉ କିଛି ବି କରିପାରିନଥିଲି ମୁଁ। ତାପରେ କାକୁଡ଼ି, ଦହି, ସାଲାଡ଼ ଏମିତି ସବୁ ମିଶାମିଶି କରିକି ସବୁ କିଛି ଖାଇଦେଲୁ। ଆଉ ମୋ ପୁଅର ତ ନା ତାକୁ ଦହି ଭାତ ନା ବହୁତ ପସନ୍ଦ, ମାନେ ଦହି ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ପୁରା ମୋତେ ବି ଯେମିତି ମାନେ ପସନ୍ଦ ଦହି ଭାତ ଖାଇବା ପାଇଁ ଭଲ ଲାଗିଥାଏ, ତାକୁ ବି ଦହି ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏମିତି ସାଧା ସାଧାରେ ସକାଳ ଟାଇମ୍ଟା ପଳେଇଲା। ତ ଏଇଟା ମୁଁ ସନ୍ଧ୍ୟାବେଳ ପାଇଁ ନା ରୋଷେଇ କରୁଥିଲି। ତ ଆଜି ଟିକେ ମାନେ ଚଟପଟା ମସଲାଦାର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ସକାଳେ ଯେହେତୁ ପୁରା ଏକଦମ ସାଧାରେ ଖିଆ ହେଇଛି, ସେଇଥିପାଇଁ କହିକି ଆଜି ମାନେ ଟିକେ ମସଲା ବନେଇବା ପାଇଁ ମୋତେ ଇଚ୍ଛା ହେଉଥିଲା। ମସଲା ଏମିତି ଆମ ଘରେ ଡେଲି ହୁଏନି, ବହୁତ କମ୍ ମାନେ ମସଲା ତରକାରୀ ମାନେ ବନାଏ। ତ ସାହୁ ବାବୁଙ୍କୁ ଯେହେତୁ ପସନ୍ଦ ନାହିଁ, ତାଙ୍କୁ ମାନେ ବେଶୀ ସିଝାସୁଝି, ସନ୍ତୁଳା ଏସବୁ ପସନ୍ଦ। ତ ଏଠି ଆଜି ଟିକେ ସୋୟା ବଡ଼ି ରୋଷେଇ କରିବା ପାଇଁ ମାନେ କରୁଥିଲି ମୁଁ। ତ ମୋତେ ସୋୟା ବଡ଼ି ନା ମୋତେ ବହୁତ ଭଲ ଲାଗେ। ତ ମାନେ ସେ ଆଳୁଟାକୁ ନା ସିଝେଇ ଦେଇଥିଲି। ସିଝା ଆଳୁ ପକେଇଲେ ଟିକେ ଗ୍ରେଭିଟା ଟିକେ ଭଲ ଲାଗିଥାଏ, ବହଳିଆ ହୁଏ। ଆଉ ସୋୟା ବଡ଼ିକୁ ଭାଜି ଭୁଜିକି ସବୁ ରେଡ଼ି କରି ରଖିଦେଇଥିଲି। ତାପରେ ଏଇଠି ମସଲା ମଧ୍ୟ ମୁଁ କଷି ଦେଇଥିଲି, ଜିରା, ଅଦା, ରସୁଣ ସବୁ ବାଟିକି ରଖିଦେଇଥିଲି ଆଗୁଆ। ତ ସେଗୁଡ଼ା ସବୁ ବସେଇ ଦେଇଥିଲି ତରକାରୀରେ। ବହୁତ ସୁନ୍ଦର ବାସ୍ନା ହେଉଥିଲା। ଭୋକ ବି ମୋତେ ବହୁତ ଜୋରରେ ଭୋକ ବି ହେଲାଣି। ତ ତରକାରୀ ହେଲା ମାନେ ଖାଲି ମାନେ ଖିଆ ହେବ। ସନ୍ଧ୍ୟାବେଳେ ନା ଆକ୍ଚୁଆଲି କିଛି ବି ଖିଆ ହେଇନଥିଲା କହିକି ବହୁତ ଭୋକ ହେଉଥିଲା।
ମୁଁ କ'ଣ ଘୋଡ଼ା ପୁଅ? ଆରେ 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 ଆରେ, ମୋ ପିଠି ଭାଙ୍ଗିଯିବ, ହାଡ଼ ଭାଙ୍ଗିଯିବ ପୁଅ। ମୁଁ କ'ଣ ଘୋଡ଼ା? ହଁ। ଉଁ? କ'ଣ ପାଉଡର? ପାଉଡର କହ, ପାଉଡର। ହୁଁ, କ'ଣ ସେଇଟା? ବୋପା ମା, ମୋ ବେକରେ ଟିକେ ପାଉଡର ପକେଇ ଦଉଛି। ହୁଁ, ପକା ପକା, ପାଉଡର ପକା ପକା। ଏଇ ବୋପା ମା, ମୋ ଆଖି ଫୁଟିଗଲା। ରହ ଟିକେ, ମୋ ବେକରେ ପକା, ବେକରେ ପକା। ମୋ ପୁଅ ଆଣିକି ମୋତେ ପାଉଡର ପକେଇ ଦଉଛି। ମୁଁ ଏଠି ତଳେ ଶୋଇଛି। ପାଉଡର ପକଉନୁ। ହୁଁ, ବାସ୍ନା ହଉଛି ପାଉଡର। ପାଉଡର କ'ଣ ଏଇଟା? କ'ଣଟା ଏଇଟା କହୁନୁ? ପୁଅ, ସେଇଟା କ'ଣ କହିଦେ ଟିକେ। ପୁଅ, ପୁଅ, ଏଇଟା କ'ଣ ଟିକେ କହିଦେଲୁ, କହିଦେଲୁ କ'ଣ ଏଇଟା? ପାଉଡର କହ, କହ ନା, କ'ଣ ସେଇଟା? ହୁଁ, ପାଉଡର କ'ଣ? ବେକରେ ପକା। ହୁଁ। ମୁହଁରେ ଲଗାଉନୁ, ମୁହଁରେ ଲଗା, ତ ମୁହଁରେ ଲଗା। ହୁଁ ହୁଁ, ବହୁତ ପଡ଼ିଲାଣି। ମୁହଁରେ ଲଗା। ଏ ତୁ ଖାଇଛୁ, ପେଟ ଖାଇକି ମୁହଁ ଧୋଇନୁ, କହୁଛି କ'ଣ ପାଉଡର। ଏ ବୋପାଲୁ, ସବୁ ଢାଳି ଦେ। ଆଜି ପୁରା ବାସ୍ନା ହେଇଯିବ, ମହକି ଯିବୁ ରେ ପୁଅ। ବାସ୍ ବାସ୍, ସେତିକି ଢାଳେ, ସେତିକି ଢାଳେ। ପାପା ବାଡ଼େଇବେ, ପାପାଙ୍କ ପାଉଡର ଏଇଟା ରଖିଦେ।
ପୁଅ ସାଙ୍ଗରେ ଟିକେ ନା ଆମେ ଖାଇସାରିକି ମସ୍ତି କରୁଥିଲୁ। ତ ପୁଅ ସେଠି ପାଉଡ଼ର ଧରିକି ମାନେ ଖେଳୁଥିଲା। ପାଉଡ଼ରକୁ ମାନେ କେମିତି କେମିତି ମାନେ କହୁଥିଲା ଗୋଟେ ଗୋଟେ ମାନେ ୱାର୍ଡ଼। ଏବେ ବି ସେ କହି ଶିଖିଲାଣି ନା, ତ ଶୁଣିବା ପାଇଁ ନା ତା କଥା ଗୁଡ଼ା ବହୁତ ଭଲ ଲାଗୁଛି। ଛୋଟ ଛୋଟ ଛୁଆଙ୍କର କଥା ନା, ଯେତେବେଳେ ସେ କହୁଥିବେ ଗୋଟେ ଗୋଟେ ୱାର୍ଡ଼ ନା, ବହୁତ ଭଲ ଲାଗେ ଶୁଣିବା ପାଇଁ। ତ ଏଇଟା ମୁଁ ମାନେ ତେଲ ଲଗାଉଥିଲି ମୁଣ୍ଡରେ। କାଲି ଯେହେତୁ ମୋ ମୁଣ୍ଡ ଧୋଇବାର ଥିଲା ନା, ସେଥିପାଇଁ ରାତିରେ ତେଲ ଲଗାଉଥିଲି। ଆଉ ଯେଉଁଦିନ ମାନେ ଆର ଦିନ ଯଦି ମୁଣ୍ଡ ଧୋଇବାର ଥାଏ ନା, ମୁଁ ନିହାତି ଭାବରେ ତେଲ ଲଗାଏ, ତାପରେ ଯାଇକି ମୁଣ୍ଡ ଧୋଏ। ତ ଏଇ ତେଲଟା ନା ମୁଁ ନିଜେ ଯେଉଁ ଅନିଅନ୍ ଅଏଲ୍ଟା ବନେଇଥିଲି, ସେଇଟା ହିଁ ଲଗାଉଛି। ଅଲଗା କିଛି ତେଲ ମୁଁ ୟୁଜ୍ କରେନି, ଖାଲି ପିଆଜ ତେଲଟା ହିଁ ମାନେ ୟୁଜ୍ କରେ ଆଉ ସକାଳେ ହେଲେ ଧୋଇଦିଏ। ଏତିକି ହିଁ ଥିଲା ଆଜି ଦିନର ମାନେ କାମ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ମତାମତ କରି ଜଣାନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଜି ପାଇଁ ରହିଲି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।